ଝାଡ଼ଖଣ୍ଡରେ ହାଇଡ୍ରାମା। ରାଜଧାନୀ ରାଞ୍ଚିରେ ସରିଲା ବିଧାୟକ ଦଳ ବୈଠକ। ସ୍ତ୍ରୀଙ୍କ ହାତରେ ଶାସନ ଡୋରି ଧରାଇ ପାରନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ହେମନ୍ତ ସୋରେନ। ଓଡ଼ିଆ ଝିଅ କଳ୍ପନା ସୋରେନଙ୍କ ନାଁକୁ ନେଇ ରାଜନୀତି ସରଗରମ। ସେପଟେ ବୁଧବାର ଗୋଟାଏ ବେଳେ ହେମନ୍ତଙ୍କୁ ଇଡି କରିପାରେ ଜେରା। ମାଲକାନଗିରି ସୀମାରେ ବଡ଼ ଧରଣର ନକ୍ସଲ ଆକ୍ରମଣ। ଛତିଶଗଡ଼ ବିଜାପୁର ଅଲିଗୁଡ଼ାରେ ଗୁଳି ବିନିମୟ ବେଳେ 3 ଯବାନ ଶହୀଦ, ଅନ୍ୟ 14 ଗୁରୁତର। 2021ରେ ସେହି ସ୍ଥାନରେ ଆକ୍ରମଣ କରି 23 ଯବାନଙ୍କର ଜୀବନ ନେଇଥିଲେ ଲାଲ ବାହିନୀ। ଭିଜିଲାନ୍ସ ଜାଲରେ ପଡ଼ିଲେ ମାଲକାନଗିରି କୋଡ଼ା ଜଳସମ୍ପଦ ବିଭାଗର କୋଟିପତି ଜେଇ। ରେଡ୍ ପରେ ବାହାରିଲା 14ଟି ପ୍ଲଟ୍, 2ଟି କୋଠା, ବାହାରିଲା ନଗଦ 1,43,000 ଟଙ୍କା। ବହୁ ବୀମା ବଣ୍ଡ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ରାଜ୍ୟସଭାରେ ସିଟ୍ 3କୁ ଆଶାୟୀ ଅନେକ, ସବୁ ସିଟ୍ ପାଇବ ବିଜେଡି, ଆଶା ବାନ୍ଧିଲେଣି ଭେଟେରାନ। ମହିଳା, ଆଦିବାସୀ ଓ ପଶ୍ଚିମକୁ ବି ମିଳିପାରେ ପ୍ରାଧାନ୍ୟ। ସମୀକ୍ଷକ କହିଲେ ଭୋଟ ଫାଇଦା ଦେଖି ନିଷ୍ପତ୍ତି ନେଇପାରନ୍ତି ନବୀନ। ରାଜ୍ୟ କଂଗ୍ରେସର ଉତ୍ସାହ ଭରିଲା ଖଡ଼ଗେଙ୍କ ଗସ୍ତ। ଓଡ଼ିଶା ଛାଡ଼ିବା ପୂର୍ବରୁ ଇଲେକ୍ସନ ସିକ୍ରେଟ କହିଗଲେ ଏଆଇସିସି ଅଧ୍ୟକ୍ଷ। ରୁଦ୍ଧଦ୍ୱାର ବୈଠକରେ ପିସିସି ସଭାପତି, ପ୍ରଚାର କମିଟି ଅଧ୍ୟକ୍ଷ ଓ ପ୍ରଭାରୀଙ୍କୁ ଦେଲେ ମନ୍ତ୍ର। କହିଲେ ରାଜଧାନୀ ଛାଡ଼ି ଗ୍ରାଉଣ୍ଡରେ ଖଟ। ଆଦିବାସୀଙ୍କଠାରୁ ସିଧାସଳଖ ବନଜାତ ସାମଗ୍ରୀ କିଣିବେ ସରକାର, ଦେବେ ସର୍ବନିମ୍ନ ସହାୟକ ମୂଲ୍ୟ। କ୍ୟାବିନେଟ୍ରେ ଲାଭ ଯୋଜନା ପାରିତ ହେବା ପରେ ଆଦିବାସୀଙ୍କ ମୁହଁରେ ହସ, ବଦଳିଯିବ ଜୀବନ ଓ ଜୀବିକା ଧାରା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 10 ବର୍ଷ ଜେଲ୍। ପୂର୍ବତନ ବୈଦେଶିକ ମନ୍ତ୍ରୀ ମହମ୍ମଦ କ୍ୟୁରେସିଙ୍କୁ ବି ଜେଲ୍ ଦଣ୍ଡ। ଗୋପନୀୟ ତଥ୍ୟ ଲିକ୍ କରିଥିବା ଅଭିଯୋଗରେ ଦଣ୍ଡାଦେଶ। ରାୟ ଶୁଣାଇଲେ ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ।